ରାଜ୍ୟସଭା ନିର୍ବାଚନ ପରେ ଦଳ ଛଅ ଛଅ ଜଣ ବିଧାୟକଙ୍କୁ ନିଲମ୍ବିତ କରିଛି। ଏ ନେଇ ଆମେ ପହଞ୍ଚିଥିଲୁ ଯେଉଁ ବସ୍ତା ବିଧାୟକ ସୁବାସିନୀ ଜେନାଙ୍କ ବାସଭବନରେ। ଆପଣ ଦେଖୁଥିବେ, ଯେଉଁ ବସ୍ତା ବିଧାୟକ ସୁବାସିନୀ ଜେନା ଘରେ ପହଞ୍ଚିଛନ୍ତି, ତାଙ୍କର ସମର୍ଥକମାନେ ପହଞ୍ଚିଛନ୍ତି। ତାଙ୍କ ବାସଭବନରେ ସିଏ ଆଜି ପହଞ୍ଚିଛନ୍ତି। ଆମେ ଯେଉଁ ବସ୍ତା ବିଧାୟକ ସୁବାସିନୀ ଜେନା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବେ। ମ୍ୟାଡ଼ାମ, ଆପଣଙ୍କୁ ଦଳ ନିଲମ୍ବିତ କରିଛି, କେମିତି ଦେଖୁଛନ୍ତି? ଆଉ ବସ୍ତାବାସୀ ମାନେ ଆପଣଙ୍କ ଯେଉଁ ଭରସା ଦେଇ ଭୋଟ ଦେଇଥିଲେ, ସେ ଆଗକୁ ମଧ୍ୟ କିଭଳି କାମ ଜାରି ରହିବ? ଆପଣ ଏ ନିଲମ୍ବନକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ ମୋ ଲୋକଙ୍କ ପାଇଁ। ମୁଁ ଘରୁ ପଣ କରି ବ୍ରତୀ ହେଇ ବାହାରି ଆସିଛି ମୋ ଲୋକଙ୍କର ସେବା କରିବା ପାଇଁ। ମୁଁ ବସ୍ତା ବାଲିଆପାଳବାସୀଙ୍କର ସେବିକା। ଆଉ ଆଜି ଆପଣମାନେ ନିଜେ ସ୍ୱଚକ୍ଷୁରେ ଦେଖିକି ଗଲେ, ମୁଁ ମୋ ଲୋକମାନଙ୍କ ପାଖରେ ବହୁ ମାତ୍ରାରେ କୃତଜ୍ଞ। ସମସ୍ତ ଗୁରୁଜନମାନଙ୍କୁ ମୁଁ ଏଇଠୁ ମୁଣ୍ଡିଆ ମାରିବି, ପ୍ରଣାମ କରିବି, ପୂଜନ କରିବି, ନମନ କରିବି। ମୋର ମା ଭଉଣୀମାନଙ୍କୁ ମଧ୍ୟ ପୂଜନ କରିବି, ନମନ କରିବି। ସର୍ବୋପରି ମୋ ଯୁବକ ବନ୍ଧୁମାନଙ୍କୁ ମୋ ପାଖରେ ଶବ୍ଦ ନାହିଁ, କେଉଁ ଭାଷାରେ ସେମାନଙ୍କୁ ଧନ୍ୟବାଦ ଦେବି। ମୁଁ ସେଇ ସମାନ କଥା ପୁଣି ଥରେ ଆପଣଙ୍କୁ କହିବି, ମୁଁ ଲୋକଙ୍କର ଯାହା ଅଭିପ୍ରାୟ, ଯାହା ଅଭିସନ୍ଧି, ମୋ ଲୋକଙ୍କର ପରାମର୍ଶ କ୍ରମେ ମୁଁ ସେଇଆ କରିଛି। ଆସନ୍ତା ଦିନରେ ବି ମୋ ଲୋକଙ୍କର ସ୍ୱର ହେଉଛି ମୋର ସ୍ୱର, ମୋ ଲୋକଙ୍କର ଅଭିପ୍ରାୟ ହେଉଛି ମୋର ଅଭିପ୍ରାୟ, ମୋର ଲୋକଙ୍କର ଅଭିସନ୍ଧି ହେଉଛି ମୋର ଅଭିସନ୍ଧି। ଆସନ୍ତା ଦିନରେ କେବଳ ବସ୍ତା ବାଲିଆପାଳର ବିକାଶ ହିଁ ଆମର ଅଭିପ୍ରାୟ। ଧନ୍ୟବାଦ।
ବିଜୁ ଜନତା ଦଳ 25 ବର୍ଷର ସେ ପୂର୍ବରୁ ସରକାର ଥିଲେ। ଏଭଳିଆ ଛଅ ଛଅ ଜଣ ବିଧାୟକଙ୍କୁ ନିଲମ୍ବନ କରିବା, ଏଟା ଆପଣ ବି ବିଜୁ ଜନତା ଦଳ ଦୀର୍ଘ ଦିନ ଧରି ଥିଲେ, ଆପଣଙ୍କ ପ୍ରତି ଦଳ ଅନ୍ୟାୟ କଲା ନିଶ୍ଚିତ।
ଦେଖନ୍ତୁ, ସେ ବାବଦରେ ଯେଉଁମାନେ ନିଲମ୍ବନ କରିଛନ୍ତି, ଯାହା କରିଛନ୍ତି, ଆପଣମାନେ ସେମାନଙ୍କ ଠାରୁ ସେ ପ୍ରଶ୍ନ ପଚାରିବେ। ମୁଁ ସେ ବାବଦରେ କୌଣସି ଉତ୍ତର ରଖିବାକୁ ଉଚିତ ମନେ କରୁନାହିଁ। ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କ ସହିତ ଯେଉଁ ଜିଲ୍ଲା ପରିଷଦ ମାନେ ଥିଲେ, ସରପଞ୍ଚ ମାନେ ଥିଲେ, ସେମାନେ ବି ଆଜି ଦଳ ଛାଡୁଛନ୍ତି। ଆପଣଙ୍କ ସହିତ ସେମାନେ ଆଜି ଆପଣଙ୍କ ବାସଭବନରେ ଆସି ପହଞ୍ଚିଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ଆଉ ସାଧାରଣ ଲୋକ ସେମାନେ କାହା ସାହାରା ପାଲଟିବେ?
ଦେଖନ୍ତୁ, ମୁଁ ଗୋଟେ କଥା ସବୁବେଳେ କହି ଆସିଛି, ଆଜି ମଧ୍ୟ ସେଇ ସମାନ କଥା କହିବି। ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମୋ ବସ୍ତା ବାଲିଆପାଳବାସୀଙ୍କର ସେବା କରିବା। ମୋର ସ୍ୱର ହେବ ମୋ ବସ୍ତା ବାଲିଆପାଳଙ୍କର ସ୍ୱର। ମୋର ଦାୟିତ୍ୱ ହେବ ମୋର ବସ୍ତା ବାଲିଆପାଳବାସୀ କେମିତି ଖୁସିରେ, ସ୍ୱାଚ୍ଛନ୍ଦ୍ୟରେ, ଆନନ୍ଦରେ ରହିବେ। ମୋର କର୍ତ୍ତବ୍ୟ ହେବ ମୋର ବସ୍ତା ବାଲିଆପାଳର ବିକାଶ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବସ୍ତା ବିଧାୟକ ସୁବାସିନୀ ଜେନା ମଧ୍ୟ ତାଙ୍କ ବାସଭବନରେ ଆମେ ପହଞ୍ଚିଥିଲୁ। କେବଳ ବସ୍ତା ବିଧାୟକ ସୁବାସିନୀ ଜେନା ନୁହନ୍ତି, ଆଜି ପାଖାପାଖି ବସ୍ତାର ଯେଉଁ ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ସରପଞ୍ଚ ପ୍ରାର୍ଥୀମାନେ ଥିଲେ କିମ୍ବା ଯେଉଁ ବ୍ଲକ ସଭାପତି, ସେମାନେ ମଧ୍ୟ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।